ଆଜି ହେଉଛି 26 ମାର୍ଚ୍ଚ 2024। ଇତିହାସ ପୃଷ୍ଠାକୁ ଆଡ଼େଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଥାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। 1830 ମାର୍ଚ୍ଚ 26 ତାରିଖରେ ନ୍ୟୁୟର୍କରେ ବୁକ୍ ଅଫ୍ ମର୍ମନ ପାଲାମାର ପ୍ରକାଶିତ ହୋଇଥିଲା। ବି ଗ୍ରାଣ୍ଟିନଙ୍କ ଦ୍ୱାରା ଏହି ବୁକ୍ ପ୍ରକାଶ ପାଇଥିଲା। ଏହା ତାଙ୍କ ପୁସ୍ତକ ଦୋକାନରେ 26 ମାର୍ଚ୍ଚ 1830ରେ ବିକ୍ରି ହୋଇଥିଲା। ଏହି ବୁକ୍ଟି ଲାଟର ଡେ ସେଣ୍ଟ ଆନ୍ଦୋଳନର ଏକ ଧାର୍ମିକ ବିଷୟବସ୍ତୁ ଉପରେ ବର୍ଣ୍ଣିତ ହୋଇଥିଲା। 2006 ମାର୍ଚ୍ଚ 26 ତାରିଖରେ ସ୍କଟଲାଣ୍ଡର ବାର୍ ଏବଂ ରେଷ୍ଟୁରାଣ୍ଟରେ ଧୂମ୍ରପାନ ନିଷେଧ କରାଯାଇଥିଲା। ସ୍କଟଲାଣ୍ଡର ବୟସ୍କ ବ୍ୟକ୍ତିମାନଙ୍କ ମଧ୍ୟରୁ ଏକ ଚତୁର୍ଥାଂଶ ଧୂମ୍ରପାନ କରୁଥିଲେ। ସ୍କଟଲାଣ୍ଡରେ ଧୂମ୍ରପାନର ବ୍ୟବହାର ବଢ଼ିଯିବାରୁ ଧୂମ୍ରପାନକୁ ସ୍କଟଲାଣ୍ଡରେ ବାରଣ କରାଯାଇଥିଲା। 1907 ମାର୍ଚ୍ଚ 26 ତାରିଖରେ ଜନ୍ମଗ୍ରହଣ କରିଥିଲେ ମହାଦେବୀ ବର୍ମା। ସେ ଜଣେ ହିନ୍ଦୀ କବି, ସ୍ୱାଧୀନତା ସଂଗ୍ରାମୀ ଓ ଶିକ୍ଷାବିତ୍ ଥିଲେ। ସେ ଆଧୁନିକ ମୀରା ଭାବେ ମଧ୍ୟ ପରିଚିତ ଥିଲେ। 1914ରୁ 1938ରେ ହିନ୍ଦୀ କବିତାରେ ପ୍ରଚଳିତ ଛାୟାବାଦର ସେ ଜଣେ ପ୍ରମୁଖ କବି ଥିଲେ। ସେ ପ୍ରୟାଗ ମହିଳା ବିଦ୍ୟାପୀଠର ଅଧ୍ୟକ୍ଷ ଓ କୁଳପତି ଭାବେ କାର୍ଯ୍ୟ କରିଥିଲେ। ଶିକ୍ଷକତା ସହିତ ତାଙ୍କର ଲେଖାଲେଖିରେ ମଧ୍ୟ ରୁଚି ଥିଲା। ହିନ୍ଦୀ ପତ୍ରିକା ଚାନ୍ଦର ସେ ସମ୍ପାଦନ କରୁଥିଲେ। ତାଙ୍କୁ 1956ରେ ପଦ୍ମଭୂଷଣ, 1979ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, 1982ରେ ଜ୍ଞାନପୀଠ ସମ୍ମାନ, 1988ରେ ପଦ୍ମଭୂଷଣ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। 1923 ମାର୍ଚ୍ଚ 26 ତାରିଖରେ ଜନ୍ମଗ୍ରହଣ କରିଥିଲେ ବାବା ହରିଦାସ। ସେ ଜଣେ ଭାରତୀୟ ଯୋଗଗୁରୁ, ମନ୍ଦିର ନିର୍ମାଣକାରୀ ଏବଂ ଧର୍ମମୋକ୍ଷର ଭାରତୀୟ ଶାସ୍ତ୍ର ପରମ୍ପରାର ସମୀକ୍ଷକ ଥିଲେ। ସେ ଲେଖା ମାଧ୍ୟମରେ ଅନେକ ଭାଷାରେ ଯୋଗାଯୋଗ କରିବାରେ ସକ୍ଷମ ଥିଲେ। ତାଙ୍କ ସାହିତ୍ୟିକ ଉତ୍ପାଦନରେ ପାତଞ୍ଜଳିର ଯୋଗସୂତ୍ର, ଭଗବତ ଗୀତା, ବେଦାନ୍ତ ପଞ୍ଚଦଶୀ, ଜୀବନର ଅର୍ଥ ଏବଂ ଉଦ୍ଦେଶ୍ୟ ବିଷୟରେ ପ୍ରବନ୍ଧ, ନାଟକ, କ୍ଷୁଦ୍ର ଗଳ୍ପ, ଶିଶୁ କାହାଣୀ ଆଦି ଅନ୍ତର୍ଭୁକ୍ତ ହୋଇଥିଲା। ସେ ଆୟୁର୍ବେଦର ପ୍ରାରମ୍ଭିକ ପ୍ରୋତ୍ସାହକ ଥିଲେ। ପ୍ରାଚୀନ ଭାରତୀୟ ସ୍ୱାସ୍ଥ୍ୟ ଏବଂ ଆରୋଗ୍ୟ ପ୍ରଣାଳୀକୁ ଆମେରିକାରେ ପରିଚିତ କରାଇବାରେ ତାଙ୍କର ଭୂମିକା ଅତୁଳନୀୟ ଥିଲା। ନିସ୍ୱାର୍ଥପର ସେବା ଉପରେ ଗୁରୁତ୍ୱ ଦେଇ ସେ ଅନ୍ୟମାନଙ୍କୁ ସାହାଯ୍ୟ କରିବାରେ ନିଜକୁ ଉତ୍ସର୍ଗ କରିଥିଲେ। 2011 ମାର୍ଚ୍ଚ 26 ତାରିଖରେ ମୃତ୍ୟୁବରଣ କରିଥିଲେ ଧର୍ମ ଭିକ୍ଷମ। ସେ କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆର ଜଣେ ନେତା ଥିଲେ। ସେ ଭାରତର 11ତମ ଲୋକସଭାର ସଦସ୍ୟ ଥିଲେ। ଏଥିସହିତ ସେ ତିନିଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2013 ମାର୍ଚ୍ଚ 26 ତାରିଖରେ ମୃତ୍ୟୁବରଣ କରିଥିଲେ ସୁକୁମାରୀ ଅମ୍ମା। ସେ ଜଣେ ଭାରତୀୟ ଅଭିନେତ୍ରୀ, ଯିଏକି ମାଲାୟାଲମ ଏବଂ ତାମିଲ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। 5 ଦଶନ୍ଧିରୁ ଅଧିକ ସମୟ ଧରି ଚାଲିଥିବା କ୍ୟାରିୟରରେ ସେ 2500ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ସେ ମୁଖ୍ୟତଃ ମାଲାୟାଲମ, ତାମିଲ, ତେଲୁଗୁ ଭାଷାରେ ଅଭିନୟ କରିବା ସହିତ ହିନ୍ଦୀ, ଫରାସୀ, ବଙ୍ଗାଳୀ, ଇଂରାଜୀ ଏବଂ କନ୍ନଡ଼ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। 2003ରେ ତାଙ୍କୁ ଭାରତ ସରକାର ପଦ୍ମଶ୍ରୀ ସମ୍ମାନ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।